କାବୁ ହେଲା ପାଗଳା ଷଣ୍ଢ। କଟକ ମହାନଗର ନିଗମ ସ୍କ୍ୱାଡ୍ ଆସି ପାଗଳା ଷଣ୍ଢଟିକୁ କାବୁ କରିଛନ୍ତି। କଟକ ବିଡ଼ାନାସୀ ଥାନା ଭୁଆଶୁଣୀ ପୀଠ ନିକଟ ପଡ଼ିଆରେ ଏହି ପାଗଳା ଷଣ୍ଢ ଜଣେ ବୃଦ୍ଧଙ୍କୁ ଆକ୍ରମଣ କରିବା ପରେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିଲା। ମୃତକ ବିଡ଼ାନାସୀ ଅଞ୍ଚଳର ଅକ୍ଷୟ ବେହେରା। ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଏସ୍ସିବିକୁ ପଠାଇଛି ବିଡ଼ାନାସୀ ଥାନା ପୋଲିସ। ଏହି ପାଗଳା ଷଣ୍ଢ କିଛିଦିନ ତଳେ ପାଖାପାଖି 10 ଜଣ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ମୃତକଙ୍କ ପରିବାରବର୍ଗଙ୍କୁ ଭେଟିଛନ୍ତି କଟକ ବିଧାୟିକା ସୋଫିଆ ଫିରଦୋସ। ବୁଲା ଗାଈ, ଷଣ୍ଢ, କୁକୁରଙ୍କ ସମ୍ପର୍କରେ ସିଏମ୍ସି ପାଖରେ ତଥ୍ୟ ନଥିବା ଅଭିଯୋଗ କରିଛନ୍ତି ବିଧାୟିକା। ଖୁବ୍ ଶୀଘ୍ର କଟକରେ ବୁଲୁଥିବା ପାଗଳା ଷଣ୍ଢ କୁକୁରଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନ କରାଯାଇ ସେଠାରେ ରଖାଯିବ ବୋଲି ବିଧାୟିକା କହିଛନ୍ତି।
ଡେପ୍ୟୁଟି ଡିରେକ୍ଟର ପ୍ଲାନିଂରେ ଉଠେଇଥିଲେ କି ଷଣ୍ଢ ବହୁ ଜାଗାରେ ବୁଲୁଛନ୍ତି ଆଉ ପାଗଳ ହେଇଯାଇଛନ୍ତି, ମାରୁଛନ୍ତି, ଲୋକମାନେ ଭୟଭୀତ ଅଛନ୍ତି। ତ ଏଇ ଜିନିଷ ଆମେ ଉଠେଇଥିଲୁ କି ଯେତିକି ଷଣ୍ଢ ଆଉ ଯେତିକି ଷ୍ଟ୍ରେ ଆନିମାଲ, ଗାଈ ହୁଅନ୍ତୁ କି କୁକୁରମାନେ ବି ପାଗଳ ହେଇକି ବୁଲୁଛନ୍ତି, ସମସ୍ତଙ୍କର ତୁରନ୍ତ ଆଉଥରେ ସିଏମସି ଆକ୍ସନ ନେଇକି ସମସ୍ତଙ୍କୁ ଉଠେଇକି ଗୋଟେ ପ୍ରପର ଜାଗାଟାକୁ ଡିମାର୍କେଟ କରିକି ତାଙ୍କୁ ସେଇଠି ରଖନ୍ତୁ। ସେ ନେଇକି ତାଙ୍କୁ ଛାଡ଼ି ଦଉଛନ୍ତି ଦୂର ଜାଗାରେ, ସେ ପୁଣି ବୁଲିବାଲିକି ଆସିକି ସେଇଠି ଲୋକଙ୍କୁ ଆକ୍ରମଣ କରିଦଉଛନ୍ତି।
ସକାଳ 4ଟା ରାତିରେ ଯାଇଥିଲି। 6ଟାରେ ଆମେ ଗଲାବେଳକୁ ଦେଖିଲା ବେଳକୁ ମରିଯାଇଛନ୍ତି।
ସବୁଦିନ ଯାଆନ୍ତି?
ହଁ, ସବୁଦିନ ଯାଆନ୍ତି, କାଠ ଫାଠ ଆଣନ୍ତି ସବୁଦିନ। ଷଣ୍ଢ ମାରିଛି କି କିଏ ମାରିଛି ଆମେ ତ ଦି ଆଖିରେ ଦେଖିନୁ କାହାକୁ, ଆମେ କାହାକୁ କହିବୁ? ଆମେ ଯୋଉଟା ନ ଦେଖିଛୁ ଆମେ କହିବୁ ମିଛ କଥା କାହା ନାଁରେ? ଆମେ ତ ଦେଖିନୁ, ଆଉ କ'ଣ କରିବୁ?